ନମସ୍କାର ପିଲାମାନେ, ଲାଇଭ୍ କ୍ଲାସ୍ର ଆବିତି ଲାଇଭ୍ କ୍ଲାସ୍ର ଏ ସେସନକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଗୁଡ୍ ଆଫ୍ଟରନୁନ୍। ଏଇ ଯେଉଁ ମାନଚିତ୍ର ଦେଖୁଛ, ଏଇଟା କାହାର ମାନଚିତ୍ର କହିଲ? ଦେଖାଯାଉଛି ତୁମକୁ ମାନଚିତ୍ର? ଚାରିପଟେ ଲାଇଟ୍ ଜଳୁଛି ସେ ମାନଚିତ୍ରର। ଏ ମାନଚିତ୍ରଟା କେଉଁ ଦେଶ କିମ୍ବା କେଉଁ ଭୂଖଣ୍ଡ, କେଉଁ ରାଜ୍ୟର ମାନଚିତ୍ର ପରି ଦେଖାଯାଉଛି? କେଉଁ ଦେଶର କହିପାରୁନ କି? ତମକୁ ଫ୍ୟାମିଲିଆର ଲାଗୁନି ଏଇ ମାନଚିତ୍ର? ନିଜର ନିଜର ଲାଗୁନି ଏ ମାନଚିତ୍ର? India, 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 Pakistan, Pakistan ଭଳି ଦେଖାଯାଉଛି ଏଇଟା। ଇଣ୍ଡିଆ, ଇଣ୍ଡିଆ। ୱେଲ୍ ଦେନ୍, ତୁମେ ଜାଣିଛ ଏଇଟା ଇଣ୍ଡିଆର ମ୍ୟାପ୍, କିନ୍ତୁ ବର୍ତ୍ତମାନର ଇଣ୍ଡିଆର ମ୍ୟାପ୍ ଏଇଭଳିଆ ଦେଖାଯାଉଛି? କିଏ କହିପାରିବ? ୟେସ୍ ଅର୍ ନୋ କହିପାରିବ? ଯୋଉ ମ୍ୟାପ୍ଟା ତମକୁ ଶୋ କରାଯାଇଛି ସ୍କ୍ରିନରେ, is the map correct? Is it the current map? ବର୍ତ୍ତମାନ ପ୍ରଚଳିତ ଥିବା ମ୍ୟାପ୍ ସହିତ ଏଇଟା ସମାନ କି? Okay, no, no, no. Okay, ଠିକ ଅଛି। ଏଇଟାକୁ କୁହାଯାଏ ଭାରତୀୟ ଉପମହାଦେଶ ବା ଏଥିରେ ଭାରତ, ପାକିସ୍ତାନ, ବାଂଲାଦେଶ ମିଶିକି ଅଛି। କାରଣ ଆଗରୁ 1947 ମସିହା ଅଗଷ୍ଟ 15 ପୂର୍ବରୁ ଆମେ ସମସ୍ତେ ମିଶି କରିଥିଲେ, ଭାରତ, ପାକିସ୍ତାନ, ବାଂଲାଦେଶ ସବୁ ଦେଶ। ଠିକ ଅଛି, ତ ସେଇ କଥା ଆମେ ପରେ ଆଲୋଚନା କରିବା। ତୁମମାନେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦିଅ କି ଭାରତ କେଉଁ ଦେଶର ଉପନିବେଶ ଥିଲା? ଏ ପ୍ରଶ୍ନ ପଚାରିବାର କାରଣ ହେଉଛି ଆମେ ଉପନିବେଶବାଦ ଆଲୋଚନା କରିବାକୁ ଯାଉଛନ୍ତି। ଭାରତ କେଉଁ ଦେଶର ଉପନିବେଶ ଥିଲା? ଜଲ୍ଦି ଜଲ୍ଦି ଟାଇପ୍ କର। ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ବି ଦକ୍ଷିଣ ସୁଦାନ, ଅପସନ୍ ସି ଗ୍ରେଟ୍ ବ୍ରିଟେନ ବା option D Brazil. I am repeating the question. Bharat କେଉଁ ଦେଶର ଉପନିବେଶ ଥିଲା? ଯୁକ୍ତରାଷ୍ଟ୍ର ଆମେରିକା, ଦକ୍ଷିଣ ସୁଦାନ, ଗ୍ରେଟ୍ ବ୍ରିଟେନ କିମ୍ବା Brazil? Quick. Option C, A, D, C, A. ଏଇ କ୍ୱେଶ୍ଚିନ୍ର ଭୁଲ ହେଲେ ଭଲ ଲାଗିବନି। You guys are grown up. You guys read in class 10, class 9. Okay. Option B, option B. Bharat ଦକ୍ଷିଣ ସୁଦାନ ଦେଶର ଉପନିବେଶ ଥିଲା। Okay, Bharat C, C Great Britain, C Great Britain, Great Britain. Okay, ତ ଭାରତ ବେସିକାଲି କାହାର ଥିଲା? ଇଂଲଣ୍ଡ ବା ସେତେବେଳେ ତାକୁ କୁହାଯାଏ ଗ୍ରେଟ୍ ବ୍ରିଟେନ, ସେଇ ଦେଶର ଉପନିବେଶ ଥିଲା। ତୁମକୁ ମ୍ୟାପ୍ ଦେଖାଯାଉଛି ଗ୍ରେଟ୍ ବ୍ରିଟେନର? ଓକେ, ବର୍ତ୍ତମାନ ଏଇ ଚିତ୍ରଟି ଦେଖ, କୋଉ ଭଳିଆ ୟୁରୋପ ମହାଦେଶଟି ଏସିଆ ଓ ଆଫ୍ରିକାକୁ ଗୋଟେ ଲୁହା ଜଞ୍ଜିର ବା ଦୁଇଟି ଲୁହା ଜଞ୍ଜିରରେ ବାନ୍ଧିକି ରଖିଛି। ତେଣୁ ଉପନିବେଶବାଦର ଡେଫିନେସନ କିଛି ଏଇଭଳି। ଓକେ, ଉପନିବେଶବାଦର ଡେଫିନେସନ କିଛି ଏଇଭଳି। ୟୁରୋପ ମହାଦେଶ ସେ ସମୟରେ ଗୋଟେ ମାନେ ଉନ୍ନତ ଏବଂ ଭାରି ମଡର୍ଣ୍ଣ ଆଧୁନିକ ମହାଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ ମହାଦେଶଟି ବାକି ସବୁ ମହାଦେଶ କିମ୍ବା ବେଶୀ କରି ଏସିଆ ଏବଂ ଆଫ୍ରିକାକୁ କ'ଣ କରି ରଖିଥିଲା? ନିଜ ଅଧୀନରେ କବଳିତ କରି ରଖିଥିଲା ବା ସହଜ ଶବ୍ଦରେ ସେମାନଙ୍କୁ ୟୁରୋପୀୟ ଦେଶମାନେ ଶାସନ କରୁଥିଲେ। ଯେମିତି ବ୍ରିଟେନ ଶାସନ କରୁଥିଲା ଭାରତକୁ, ସେଇଭଳି ଭାବେ ଫ୍ରାନ୍ସ, ଇଟାଲୀ, ଓକେ, ଡେନମାର୍କ ଆଉ ନେଦରଲ୍ୟାଣ୍ଡସ ବା ଯାହାକୁ କହନ୍ତି ହଲାଣ୍ଡ, ଡଚ୍ ମାନେ, ତ ସେମାନେ ଏସିଆ ଓ ଆଫ୍ରିକାର ବିଭିନ୍ନ ଦେଶକୁ ଶାସନ କରୁଥିଲେ, ରାଇଟ୍? କିନ୍ତୁ ଏଇଟାରେ କ୍ୱେଶ୍ଚିନ୍ ଅଛି ବା ଏଇଠି ଗୋଟେ ଯଦି କ୍ୱେଶ୍ଚିନ୍ ଆସିବ କି କେବଳ ଆଫ୍ରିକା ଓ ଏସିଆରେ ଅଧିକ ଉପନିବେଶ କାହିଁକି? ଦକ୍ଷିଣ ଆମେରିକା ବି ଥିଲା, ଉତ୍ତର ଆମେରିକା ବି ଥିଲା, ସେ ଦେଶରେ ବି ଉପନିବେଶ କରାଯାଇଥିଲା, କିନ୍ତୁ ସେତେ ନୁହେଁ। କାରଣ ଏସିଆ ଓ ଆଫ୍ରିକାରେ ମାନେ ରାମ୍ପାଣ୍ଟଲି କଲୋନିଆଲିଜମ ହଉଥିଲା, ବା ଯାହାକୁ ଆମେ କହୁଛେ ଉପନିବେଶବାଦ। ପ୍ରାୟ ସବୁ ଦେଶ, 90% countries were colonialized. ସେମାନେ ସମସ୍ତେ କାହାର ୱାନ୍ ଅର୍ ଅଦର କଣ୍ଟ୍ରି ଅଧୀନରେ ସେମାନେ ଥିଲେ ହିଁ ଥିଲେ। କୋଉମାନେ? ଏସୀୟ ଓ ଆଫ୍ରିକୀୟ ମାନେ। ଠିକ ଅଛି। ତ ଏବେ ଆମେ ଏଇ କୋଶ୍ଚିନ୍ର କ୍ୟୁରିଓସିଟିକୁ ଡିସ୍କଭର କରିବା ଯେ କାହିଁକି ଏସିଆ ଓ ଆଫ୍ରିକାରେ ଅଧିକ ଉପନିବେଶବାଦ ଗଢ଼ି ଉଠିଥିଲା। ଠିକ ଅଛି। ଏଇ ଯୋଉ ଉପନିବେଶବାଦ ଆମେ ଆରମ୍ଭ କଲେ, ତ ଉପନିବେଶବାଦ ପାଇଁ ପ୍ରଥମେ ଉପନିବେଶ ବା ଉପନିବେଶ ଗୁଡ଼ିକୁ ବା ବିଭିନ୍ନ ଦେଶ ଗୁଡ଼ିକୁ ଖୋଜିକି ବାହାର କରିବାକୁ ପଡ଼ିବ। Why am telling this? Because ସେ ସମୟରେ ଆମେ ବର୍ତ୍ତମାନ ସିନା ମ୍ୟାପ୍ ଦେଖି ଦଉଛନ୍ତି। ଦେଖ, ଏଇ ଯୋଉ ମ୍ୟାପ୍ ଦେଖୁଛ, ଏଇ ଯୋଉ ମ୍ୟାପ୍ଟା ଆମକୁ ଜଣା ଅଛି, ଆମେ ଇଣ୍ଟରନେଟରୁ ଡାଉନଲୋଡ କରୁଛନ୍ତି କିମ୍ବା କୌଣସି ବହି ଦୋକାନରୁ କିଣି ଆଣୁଛନ୍ତି। ଏଇଟା ଆଫ୍ରିକା, ଏଇଟା ଏସିଆ, ଏଇଟା ୟୁରୋପ, ଏଇଟା ନର୍ଥ ଆମେରିକା ବା ଉତ୍ତର America, and this is South America, this is Australia, ଏଇଟା ମାଡାଗାସ୍କର, ଆମକୁ ସବୁ ଜଣା ଅଛି, ଏଇଟା ଗ୍ରୀନଲ୍ୟାଣ୍ଡ। କିନ୍ତୁ ସେତେବେଳେ କ'ଣ ଜଣାଥିଲା? ଜଣାଥିଲା କି ନାଇଁ? କାରଣ ସେତେବେଳେ ମ୍ୟାପ୍ ନଥିଲା, ମ୍ୟାପ୍ ଛାଡ଼, ସେତେବେଳେ କୌଣସି ପରିବହନର ପଥ ନଥିଲା, କେବଳ ଜଳପଥକୁ ଛାଡ଼ିକି ଆଉ କିଛି ନଥିଲା। ନା ଟ୍ରେନ୍ ଥିଲା, ନା ବସ୍ ଥିଲା, ନା କଥାବାର୍ତ୍ତା କରିବା ପାଇଁ ଟେଲିଫୋନ୍ ଥିଲା। ଓକେ, ଆମେ ଇଭେନ୍ ବି ସେ ସମୟରେ ସମସ୍ତେ ଜାଣିନଥିଲେ କି ପୃଥିବୀ ଗୋଲ କମଳା ଲେମ୍ବୁ ପରି କି ଯାହା ବି ହଉ। ତ ସେଇ ସମୟରେ ଏଇ ଯୋଉ ଦେଶ ଗୁଡ଼ିକ ଅଛି କିମ୍ବା ଏଇ ଦେଶରେ ଯୋଉ ଗଚ୍ଛିତ ସୁନା ଅଛି, ରୂପା ଅଛି, ହାତୀ ଅଛି, ଘୋଡ଼ା ଯାହା ବି ଅଛି, ତ ପ୍ରଥମ କାମ ହଉଛି ଏଇ ଦେଶଟାକୁ ଖୋଜିକି ବାହାର କରିବା, ରାଇଟ୍? ଓକେ, ତ ତାର ଏକମାତ୍ର ଉପାୟ ବା ସାଧନ ଥିଲା ଜଳଯାତ୍ରା, ରାଇଟ୍? ତେଣୁ ୟୁରୋପୀୟମାନେ, ପ୍ରଥମେ ୟୁରୋପୀୟମାନେ, କାରଣ ସେଇମାନେ ହିଁ କଲୋନିଆଲିଜମ ଷ୍ଟାର୍ଟ କରିଥିଲେ, ତେଣୁ ୟୁରୋପୀୟମାନେ ବିଭିନ୍ନ ମହାଦେଶକୁ ନୌକା ବା ଡଙ୍ଗା ବା ତରି ଯାହା ବି କୁହ, ସେଇ ମାଧ୍ୟମରେ ସେମାନେ ଯାଇ ବିଭିନ୍ନ ମାନେ ମହାଦେଶ, ଭୂଖଣ୍ଡ, ସେଇ ଅଞ୍ଚଳକୁ ସେମାନେ ଆବିଷ୍କାର କରିଥିଲେ। ୟାଙ୍କ ଫଟୋ ଦେଖିପାରୁଛ? ନାଁ ବି ଲେଖାଯାଇଛି ସ୍କ୍ରିନରେ। କ'ଣ ତାଙ୍କ ନାଁ? କଲମ୍ବସ୍, ରାଇଟ୍? 1492 ମସିହାରୁ ଆରମ୍ଭ କରି 1502 ମସିହା ପର୍ଯ୍ୟନ୍ତ। ତେଣୁ ପ୍ରଥମ ବର୍ଷକୁ ନେବା, 1492 ମସିହାରେ ଇଏ ପ୍ରଥମେ ଆମେରିକାନ ଲ୍ୟାଣ୍ଡ ବା ଆମେରିକା ଭୂଖଣ୍ଡକୁ କ'ଣ କରିଥିଲେ? ଆବିଷ୍କାର କରିଥିଲେ। କଲମ୍ବସ୍ ହେଉଛନ୍ତି ଜଣେ ଇଟାଲିଆନ ଜିଓଗ୍ରାଫର ବା ଇଟାଲିଆନ ଟ୍ରାଭେଲର। ସିଏ ଏଇ ଯୋଉ ଆଇବେରିଆନ ଟିପ୍ ଦେଖୁଛ, ଏଇଟାକୁ ଆଇବେରିଆନ ପେନିନସୁଲା କହନ୍ତି। ଏଇଠୁ ଆରମ୍ଭ କରି ସେ ପ୍ରଥମେ ଆମେରିକାନ ଭୂଖଣ୍ଡରେ ପହଞ୍ଚିଥିଲେ। କିଏ? କଲମ୍ବସ୍। ତ ତାପରେ 1502 ମସିହାରେ ସେ ଏଣିକି ଗଲେ, ପୁଣି ଏଣିକି ଗଲେ, ଏସବୁ ଦେଶ ସେ ଏଇଠି ଗୋଟେ ଦେଶ ଅଛି, କିଛି ଗୋଟେ ସ୍ଥଳଭାଗ ଅଛି ବୋଲି ସେ ପ୍ରଥମେ ପରିକଳ୍ପନା କଲେ। କିଏ? କଲମ୍ବସ୍। ସେହିପରି ଭାସ୍କୋଡାଗାମା। ଓକେ, ଭାସ୍କୋଡାଗାମା ମଧ୍ୟ ଏ ଲିସବନଠୁ ବାହାରି, ସେ ଜଣେ ପର୍ତ୍ତୁଗାଲର ଟ୍ରାଭେଲର, ଓକେ, ବା ଜଣେ ପର୍ତ୍ତୁଗିଜ ଟ୍ରାଭେଲର। ସେ ଲିସବନରୁ ବାହାରି ଏ ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍ ଦେଇ ଏଇ ମାଡାଗାସ୍କାର ମଧ୍ୟରେ ପଶି ଯାଇ ପହଞ୍ଚିଲେ କାଲିକଟ ଠାରେ। କୋଉଠାରେ? କାଲିକଟ ବା ଇଣ୍ଡିଆ। ତ ଏଇ ଇଣ୍ଡିଆନ ସବକଣ୍ଟିନେଣ୍ଟକୁ ଯିଏ ଡିସ୍କଭର କରିଥିଲେ ବା ଆବିଷ୍କାର କରିଥିଲେ, ତାଙ୍କୁ ଆମେ ଭାସ୍କୋଡା ଗାମା ନାଁରେ ଜାଣୁ, କରେକ୍ଟ? ଓକେ। ତ ତାପରେ କ'ଣ ହେଲା? ଯେତେବେଳେ କିଛି ଗୋଟେ ଲ୍ୟାଣ୍ଡ ମ୍ୟାସ୍ ମିଳିଗଲା, ଓକେ, ମାନେ ଏପଟେ ଏସିଆ ମିଳିଲା, ମାନେ ଇଣ୍ଡିଆନ ସବକଣ୍ଟିନେଣ୍ଟ, ସେପଟେ ମିଳିଗଲା ଆମେରିକା, ତ ସେମାନଙ୍କୁ ନିଜର ବୁଦ୍ଧି, ଓକେ, ନିଜର ବ୍ୟବସାୟ ଏସବୁ ପ୍ରସାର କରିବାକୁ ଗୋଟେ ମାର୍ଗ ଖୋଲିଗଲା। କାହା ପାଇଁ? ୟୁରୋପିଆନ ଦେଶ ଗୁଡ଼ିକ ପାଇଁ। କାରଣ କେବଳ ପର୍ତ୍ତୁଗାଲରୁ ଭାସ୍କୋଡା ଗାମା ଯେ ଜଳପଥ ଆବିଷ୍କାର କରିଦେଲେ, ଏଥିରେ ତ ଆଉ ପର୍ତ୍ତୁଗାଲର କୌଣସି କପିରାଇଟ୍ ନାହିଁ। ତେଣୁ ଅନ୍ୟ ଯେତେକ ଦେଶ ଥିଲେ, ପର୍ତ୍ତୁଗାଲ ଥିଲା, ଫ୍ରାନ୍ସ ଥିଲା, England, Holland, Denmark, okay, Belgium, ଏଇସବୁ କଣ୍ଟ୍ରି, ଏମାନେ ଆସ୍ତେ ଆସ୍ତେ ସେଆଡ଼େ ଯାଇକି ପ୍ରଥମେ ବ୍ୟବସାୟ କରିବା ଆରମ୍ଭ କଲେ। କୋଉଠି? ଏସିଆନ୍ କଣ୍ଟ୍ରି ଆଉ ଆଫ୍ରିକାନ କଣ୍ଟ୍ରି। ଠିକ ଅଛି। ତେଣୁ ଯାତାୟାତ ମାଧ୍ୟମରେ ଫ୍ରାନ୍ସ, ପର୍ତ୍ତୁଗାଲ, ହଲାଣ୍ଡ, ଡେନମାର୍କ ପ୍ରଭୃତି ୟୁରୋପୀୟ ଦେଶୀୟ ବ୍ୟବସାୟୀମାନେ ନୂଆ ତଥ୍ୟ ଓ ଜ୍ଞାନ ଆହରଣ କରିପାରିଲେ। ବୁଝିପାରିଲ? ଏହାଛଡ଼ା ଭୌଗୋଳିକ ଅନୁସନ୍ଧାନକାରୀମାନେ ନିଜ ବିବରଣୀରେ ଅନ୍ୟ ଦେଶରୁ ଗଚ୍ଛିତ ସମ୍ପଦ ଓ ରାଜନୈତିକ ଅନୁକୂଳ ପରିସ୍ଥିତି ବିଷୟରେ ଆମକୁ ଇନଫର୍ମେସନ ଦେଉଥିଲେ। ଆମକୁ ନୁହେଁ, ମାନେ ୟୁରୋପିଆନ ମାନଙ୍କୁ ଇନଫର୍ମେସନ ଦେଉଥିଲେ, କରେକ୍ଟ? ତମକୁ ଆଉ ଥରେ ବୁଝେଇ ଦଉଛି। ଏଇ ଯୋଉ ଟ୍ରାଭେଲର ମାନେ ଥିଲେ, ଏମାନେ ୟୁରୋପରୁ ଯାଇକି ଏସିଆରେ ପହଞ୍ଚିଲେ, ଆଫ୍ରିକାରେ ପହଞ୍ଚିଲେ କିମ୍ବା ଆମେରିକାରେ ପହଞ୍ଚିଲେ, ଓକେ। ତ ସେମାନେ ସେଠି ପହଞ୍ଚିଲା ପରେ ସେମାନେ ସେଠି ଦେଖିପାରିଲେ ଏଠି ହାତୀ ଅଛି, ଏଠି ଘୋଡ଼ା ଅଛି, ଏଠି ସୁନା ଅଛି, ଓକେ, ଏଠି ଜଙ୍ଗଲ ଅଛି। ତେଣୁ ସେମାନେ ଦେଖିଲେ। ତ ପରେ ଆସିକି ନିଜ ୟୁରୋପକୁ ଫେରିଲା ପରେ ସେସବୁ ଇନଫର୍ମେସନ ପାସ୍ କରିଦେଲେ ସେମାନେ। କ'ଣ ମାନେ ଯୋଉ ତଥ୍ୟ ସେମାନେ ଦେଖିକି ଆସିଲେ କିମ୍ବା ଅଙ୍ଗେ ନିଭେଇକି ଆସିଲେ। ତ ଫଳରେ ବ୍ୟବସାୟୀମାନେ ଭାବିଲେ ଆମେ ଯାଇକିନା ସେଠି ବ୍ୟବସାୟ କରିପାରିବା। କେମିତି? ସେଠୁ ସୁନା ଆଣିପାରିବା, ସେଠୁ ହାତୀ ଦାନ୍ତ ଆଣିପାରିବା, ସେଠୁ ମସଲା ଆଣିପାରିବା, ଆଣିଲେ ଆମ ଦେଶରେ ଆମେ ବେପାର କରିପାରିବା, କରେକ୍ଟ? ଠିକ ଅଛି। ତ ଏଇ ଯୋଉ ଭୌଗୋଳିକ ଆବିଷ୍କାର ହେଲା ଜିଓଲୋଜିଷ୍ଟ ବା ଏବଂ ଟ୍ରାଭେଲର ମାନଙ୍କ ଦ୍ୱାରା, ତ ସେମାନଙ୍କ ମାଧ୍ୟମରେ ନୂଆ ସମ୍ବଳ, ନୂଆ ଦେଶ ଓ ନୂଆ ଜ୍ଞାନର ଅଦ୍ଭୁଦୟ ଓ ବିକାଶ ହେବା ଆରମ୍ଭ ହେଲା। ଓକେ। ଏଇ ଦେଖ, ମୁଁ ଯୋଉ ଏକ୍ଜାମ୍ପଲ ଏବେ ଦଉଥିଲି, ଇଏ ହେଉଛି ରୂପାର ଗୋଟେ ଷ୍ଟୋର ବା ଯୋଉଠି ଗଚ୍ଛିତ କରିକି ବିଭିନ୍ନ ରୂପା ରଖାଯାଇଛି। ତମକୁ ରୂପା ଦେଖାଯାଉଛି ଆଉ କ'ଣ? ଓକେ, ଇଏ ରୂପା, ଇଏ ରେଶମ, ସୋ ଏଇଭଳିଆ ସବୁ ଜିନିଷ ସେମାନଙ୍କ ଆଖି ଆଗକୁ ଆସିଲା। ପ୍ରଚୁର ପରିମାଣରେ ସେମାନଙ୍କୁ ମିଳୁଥିଲା। କାହିଁକି? କାରଣ ଏସିଆ ଓ ଆଫ୍ରିକାରେ, ଆଫ୍ରିକାକୁ ମାନେ ସେଇଭଳିଆ ଗୋଟେ ଲ୍ୟାଣ୍ଡମାସ୍ ଥିଲା ବୋଲି କେହି ଜାଣିନଥିଲେ। ତ ଯେତେବେଳେ ପ୍ରଥମ କରି ଉଦ୍ଭାବନ ହେଲା ବା ଆବିଷ୍କାର ହେଲା, ତ ଆବିଷ୍କାର ଯେଉଁମାନେ କଲେ ସେମାନେ ଜାଣିପାରିଲେ ଯେ ଏସବୁ ଜିନିଷ ଏଠି ଅଛି। ତ ତା ପୂର୍ବରୁ ତାକୁ କେହି ଛୁଇଁ ନଥିଲେ। ତ ପ୍ରଚୁର ପରିମାଣରେ, ଇନ୍ ପ୍ଲେଣ୍ଟି ଅଫ୍ ଆମାଉଣ୍ଟ ବା ଆବ୍ୟୁଣ୍ଡାଣ୍ଟଲି ସେଠି ମିଳୁଥିଲା କୌଣସି ବି ଜିନିଷ। ଓକେ। ତ ତୁମ ପାଇଁ ଗୋଟେ କ୍ୱେଶ୍ଚିନ୍, ଗୋଟେ ସହଜ ଆଉ ସିଧା କ୍ୱେଶ୍ଚିନ୍ ଏକଦମ। କେଉଁଟି ଏକ ୟୁରୋପୀୟ ଦେଶ ନୁହେଁ? ୟାଙ୍କ ମଧ୍ୟରୁ ତିନୋଟି ଦେଶ ୟୁରୋପୀୟ ଅଛନ୍ତି, କିନ୍ତୁ ଜଣେ ବା ଗୋଟିଏ ଦେଶ ୟୁରୋପୀୟ ନୁହେଁ। Which country? Poland, option B Lesotho, option C Finland ବା option D Germany. I am repeating the question. କେଉଁଟି ଏକ ୟୁରୋପୀୟ ଦେଶ ନୁହେଁ? Option A Poland, option B Lesotho, option C Finland ବା option D Germany. Okay, option ଆସୁଛି Germany, B Lesotho, C Finland ଆସୁଛି option answer. Okay, B D Lesotho. ଆରେ ଟାଇପ୍ କର ନାହିଁ ପିଲାମାନେ, ତୁମମାନଙ୍କୁ ମୁଁ ପୁଣି ମନେ ପକେଇ ଦଉଛି ଯେ A B C D, A କିମ୍ବା ବି କିମ୍ବା ସି କିମ୍ବା ଡି, ଏ ଗୋଟିଏ ଗୋଟିଏ ଅକ୍ଷର ଟାଇପ୍ କରିକି ପ୍ରେସ୍ କରିବା ସହଜ ନା ବିଭିନ୍ନ ଟେକ୍ସଟ ଟାଇପ୍ କରିକି ପ୍ରେସ୍ କରିବା ସହଜ?
କୋଉଟା ଶୀଘ୍ର ଆଉ କୋଉଟା ସମୟ ସାପେକ୍ଷ? ଗୋଟେ ଗୋଟେ ଲେଟର ଟାଇପ୍ କରିବା, ତେଣୁ ଜଲ୍ଦି ଟାଇପ୍ କର, ଆମେ ଆଗକୁ ବଢ଼ିବା। Quick, option B, D, D, okay. ତ ବହୁତ ସୁନା ପିଲା ଆଉ ବହୁତ ଜାଣିବାର ପିଲା ତୁମେମାନେ, ବହୁତ ଶୀଘ୍ର ତୁମେମାନେ ରେସ୍ପଣ୍ଡ କଲ ଅପସନ୍ ବି ଲେସୋଥୋ ବୋଲି। It's a very good response, I am happy. Okay, Poland ଗୋଟେ ୟୁରୋପୀୟ ଦେଶ, ଫିନଲାଣ୍ଡ ଗୋଟେ ୟୁରୋପୀୟ ଦେଶ ଏବଂ ଜର୍ମାନୀ ଗୋଟିଏ ୟୁରୋପୀୟ ଦେଶ, କିନ୍ତୁ ଲେସୋଥୋ ଗୋଟେ ୟୁରୋପୀୟ ଦେଶ ନୁହଁ। ତେଣୁ ଆମର ବର୍ତ୍ତମାନ ମାନେ ତୁମର ବର୍ତ୍ତମାନ ଅଧିକାର ଅଛି ଜାଣିବାକୁ ଯେ ଲେସୋଥୋ କୋଉ ମହାଦେଶର ଦେଶ। ଓକେ, ଲେସୋଥୋ ଗୋଟେ କୋଉ ଦେଶ? ଆଫ୍ରିକାନ। ଲେସୋଥୋ ଗୋଟେ ଆଫ୍ରିକୀୟ ଦେଶ। ତୁମମାନଙ୍କୁ ଗୋଟେ ଭଲ ଇନଫର୍ମେସନ ଦଉଛି, ତୁମମାନେ ମ୍ୟାପ୍ ଦେଖିବ ଆଜି ଯାଇକି। ଗୋଟେ ହେଲା ଲେସୋଥୋ, ଆଉ ଗୋଟେ ହେଲା ସ୍ୱାଜିଲାଣ୍ଡ। ଏଇ ଦୁଇଟି ଏମିତି ଦୁଇଟି ଦେଶ, ସେ ଦୁଇଟି ଦେଶ କେବଳ ଗୋଟିଏ ଦେଶ ଭିତରେ ହିଁ ଅଛନ୍ତି। ମୋ କହିବାର ଅର୍ଥ ହେଉଛି ସାଉଥ ଆଫ୍ରିକା ଅଛି ପୁରା ସାଉଥ ଟିପ୍ରେ ଆଫ୍ରିକାର, ସେ ସାଉଥ ଆଫ୍ରିକା ଦେଶ ଭିତରେ ହିଁ ଏ ଦୁଇଟା ଦେଶ, ଭାରି ଚୁଇଁ ଚୁଇଁ ଛୋଟ ଛୋଟ ଦେଶ ଦୁଇଟା, ଲେସୋଥୋ ଆଉ ସ୍ୱାଜିଲାଣ୍ଡ। ଏ ଦୁଇଟା ଦେଶ ସାଉଥ ଆଫ୍ରିକା ଦେଶ ଭିତରେ ହିଁ ଅଛନ୍ତି, ବଟ୍ ଦେ ଆର୍ କ'ଣ ସଭରେନ୍ କଣ୍ଟ୍ରିଜ। ଓକେ, ଠିକ ଅଛି, ଆମେ ଇତିହାସକୁ ଯିବା, ଜିଓଗ୍ରାଫି ପରେ ଦେଖିବା। ଏଇଟା କ'ଣ ବା ଏଇଟା କି ପଦାର୍ଥ? ସୁନା, ଭେରି ଗୁଡ୍। ତ ଏଇଭଳି ଯୋଉ ଦେଖୁଛ ସୁନାର ଗୋଟେ ମାଉଣ୍ଡ ବା ପାଇଲ ହେଇକି ଅଛି, ତ ୟାର ଗୋଟେ ଆବ୍ୟୁଣ୍ଡାଣ୍ଟ ଓର୍ ବା ସୁନାର ଖଣି ଏଇଭଳିଆ ଦେଖାଯାଉଥିଲା କୋଉଠି? ଇଣ୍ଡିଆନ ସବକଣ୍ଟିନେଣ୍ଟରେ। ଓକେ, କେବଳ ସୁନା ନୁହଁ, ରେଶମ, ଓକେ, ବିଭିନ୍ନ ପ୍ରକାର ମସଲା, ଏ ଦେଖୁଛ ମସଲା ସବୁ, ଏବଂ ପ୍ରାକୃତିକ ଔଷଧ ବା ଯୋଉ କହନ୍ତି ହର୍ବସ୍ ଆମର। ତ ମସଲା, ରେଶମ, ସୁନା, ଓକେ, ପଶମ ବି କାଶ୍ମୀରରୁ। ତ ଏଇ ଟାଇପର ଜିନିଷ ଏଇ ଯୋଉ ଉପନିବେଶକାରୀ ମାନେ ବା ୟୁରୋପୀୟ ମାନେ ପାଇଲେ କୋଉଠୁ? ଏସୀୟ ମହାଦେଶରୁ ବା ଏସିଆ ମହାଦେଶରୁ। ଓକେ, ସେଭଳି ଆଫ୍ରିକାରୁ ବି ବହୁତ ଜିନିଷ ପାଇଲେ ସେମାନେ, ନହେଲେ ଆଫ୍ରିକାକୁ କାହିଁକି ଯାଇଥାନ୍ତେ ସେମାନେ, ରାଇଟ୍? ତ ଆଫ୍ରିକାରୁ ବି ସେମାନେ ସୁନା ପାଇଲେ, ଆଫ୍ରିକାରୁ ହୀରା ପାଇଲେ। ଓକେ, ଆଫ୍ରିକାର ଯୋଉ ବିଶେଷ କରି ସାଉଥ ଆଫ୍ରିକା ତା ଉପରକୁ ଅଛି ଆମର ବୋଟସ୍ୱାନା, ଓକେ, ଆଉ ଏଇ ଯୋଉ କଣ୍ଟ୍ରି ଏବେ କହିଲି ଲେସୋଥୋ, ଆଉ ଅଛି ମୋଜାମ୍ବିକ, ଏଇ ସବୁ ଦେଶ ଗୁଡ଼ାରେ ବହୁତ ପ୍ରଚୁର ପରିମାଣରେ ହୀରା ମିଳେ, ହୀରା ଖଣି। ଓକେ, ତ ତାର ବିଭିନ୍ନ ଅଛି ପାଠ, ତମେ ଆଗକୁ ଗଲେ ପଢିବ। ତେଣୁ ଭବିଷ୍ୟତରେ କେବେ ତମକୁ ଯଦି କେବେ ମୌକା ମିଳେ, ତମେ ତ ଏବେ ବି ଛୁଟିରେ ଅଛ, you must see the movie Blood Diamond. ଆମର ଗୋଟେ ଅଛି ମୁଭି ହଲିଉଡରେ ବ୍ଲଡ୍ ଡାଇମଣ୍ଡ। ଓକେ, ତାର ହିରୋ ଲିଓନାର୍ଡୋ ଡିକାପ୍ରିଓ। ଦେଖିବ କେତେବେଳେ, ବହୁତ ସୁନ୍ଦର ଭାବରେ ମର୍ମ ଅନୁସାରେ ବୁଝାଯାଇଛି ଯେ ଆଫ୍ରିକାରେ କୋଉ ଭଳି ଟାଇପର ମାନେ ସ୍ଲେଭ ଉପନିବେଶବାଦ ଏବେ ବି ଚାଲିଛି କେବଳ ଏଇ ହୀରା ପାଇଁ। ଆଜି ପର୍ଯ୍ୟନ୍ତ ସେଠି ଗୋଟେ କଲୋନିଆଲିଜିମର ଗୋଟେ ଲିଗାସି ଏପର୍ଯ୍ୟନ୍ତ ଚାଲିଛି ହୀରା ପାଇଁ। ତେଣୁ ହୀରାର ଏ ବ୍ୟବସାୟ ବହୁତ ପୁରୁଣା, ଠିକ ଅଛି, ଆଫ୍ରିକାରେ। ଆଉ ଗୋଟେ ବଡ଼ ଜିନିଷ ହାତୀ ଦାନ୍ତ, ରାଇଟ୍? ତ ହାତୀ ଦାନ୍ତ ଜାଣିଛ? ହାତୀ ଦାନ୍ତର ୟୁଜ୍ କ'ଣ, ୟୁଟିଲିଟି? ହାତୀ ଦାନ୍ତରେ କ'ଣ ହୁଏ ଦେଖିଛ କୋଉଠି ହାତୀ ଦାନ୍ତର କୌଣସି ପଦାର୍ଥ? ହୁଁ, Yes or no? Yes, no, no. Okay, ମୁଁ ବି ବହୁତ ଡେରିରେ ଦେଖିଲି ଆକ୍ଚୁଆଲି। ହାତୀ ଦାନ୍ତ ମାନେ ତାର ୟୁଟିଲିଟି ହେଉଛି ବିଭିନ୍ନ ପ୍ରକାର ଫର୍ଣ୍ଣିଚର୍ସ ହୁଏ ହାତୀ ଦାନ୍ତରେ, ମାନେ ଫର୍ଣ୍ଣିଚର ମାନେ ଫର୍ନିସିଂ ଫର୍ଣ୍ଣିଚର ସବୁ ହୁଏ, ଖଟର ଯୋଉ ଗୋଡ଼ ଫୋଡ଼ ବି ହୁଏ ହାତୀ ଦାନ୍ତର, ମାନେ ଯୋଉ ଷ୍ଟ୍ରଙ୍ଗନେସ୍ ଅଛି। ଆଉ ଆମ କାନ୍ଥ ବାଡ଼ରେ ଲଗେଇବା ପାଇଁ ବହୁତ ସୁସଜ୍ଜିତ ଉପକରଣ ବି ତିଆରି ହୁଏ ହାତୀ ଦାନ୍ତରେ, ରାଇଟ୍? ତ ହାତୀ ଦାନ୍ତର ବହୁତ ୟୁଟିଲିଟି ଅଛି, ବହୁତ ଦାମରେ ବିକ୍ରି ହୁଏ ବିଦେଶରେ, ରାଇଟ୍? ତ ସେଇ ସବୁ ଏଇଗୁଡ଼ା ସବୁ ମିଳୁଥିଲା କୋଉଠି? ଆଫ୍ରିକା ଜଙ୍ଗଲରେ। ତ ଏସିଆରୁ ସେମାନେ ଏତକ ଜିନିଷ ପାଇଲେ, ଆଫ୍ରିକାରୁ ଏତକ ଜିନିଷ ପାଇଲେ। ଆଉ ସେ ସମୟରେ ଏଗୁଡ଼ା ସବୁ ଖୋଳାତଡ଼ା ହେଇନଥିଲା କିମ୍ବା ହାତୀ ଗୁଡ଼ିକ ଭଲରେ ଥିଲେ। ତେଣୁ କଣ କର ମାନେ କୁହାଯାଏ ଇଂଲିଶରେ କି African and Asian markets were not tapped, ମାନେ ଛୁଆଁ ହେଇନଥିଲା। ତେଣୁ ସେମାନେ ବହୁତ ପ୍ରଚୁର ପରିମାଣରେ ଦ୍ରବ୍ୟ ପାଇବା ଫଳରେ ବେପାର କରିବା ଆରମ୍ଭ କଲେ। କୋଉମାନେ? ଉପନିବେଶକାରୀମାନେ। ଠିକ ଅଛି। କିନ୍ତୁ ତାପରେ କ୍ୱେଶ୍ଚିନ୍ ହେଉଛି, ଏସବୁ ଜିନିଷ ସେମାନେ ନେଇଗଲେ ତ ନେଇ କରିବେ କ'ଣ? ଓକେ, ତମ ଇତିହାସରେ ସବୁବେଳେ ଏଇଭଳିଆ କ୍ୱେଶ୍ଚିନ୍କୁ ଧ୍ୟାନ ଦେବ, ତମକୁ ଇତିହାସ ପଢ଼ିବାକୁ ବହୁତ ମଜା ଲାଗିବ ଆକ୍ଚୁଆଲି। ମୋ ହାତୀ ଦାନ୍ତ ନେଇ ଆସିଲେ, ସୁନା ସବୁ ଖୋଳିକି ନେଇ ଆସିଲେ, ତ ତାକୁ ପୁଣି କରିବେ ତ କ'ଣ? ନା କିଛି କରିବେନି, ସେମିତି ବିକିଦେବେ? ସେମିତି ବିକିଦେଲେ କିଛି ମୂଲ୍ୟ ନାହିଁ। ଓକେ, ସେମିତି ବିକିଦେଲେ ମାନେ ଗୋଟେ ଚିନ୍ତା କର, ମୁଁ ହାତୀ ଦାନ୍ତଟା ଆଣିଲି, ହାତୀ ଦାନ୍ତ, ମଣିଷ ଦାନ୍ତ, ବାଘ ଦାନ୍ତ, ତା ଭିତରେ କିଛି ଡିଫରେନ୍ସ ଅଛି କି? ଯଦି ଗୋଟେ ତାରୁ ଜିନିଷ ତିଆରି ହେଇ ନପାରିଲା, ଓକେ, ଏକ୍ଜାକ୍ଟଲି, ଯଦି ମୁଁ କୌଣସି ର ମ୍ୟାଟେରିଆଲ ନେଇ ଆସୁଛି, ତ ର ମ୍ୟାଟେରିଆଲକୁ ମୁଁ ଫିନିଶ୍ଡ ଗୁଡ୍ ବନେଇବି କି ନାହିଁ? ଦ୍ରବ୍ୟରେ ଉତ୍ପାଦନ କରିବି ତାକୁ। ତ ସେଇଥିପାଇଁ ଇଂଲଣ୍ଡରେ ପ୍ରଥମ କରି ଏବଂ ତାପରେ ୟୁରୋପ ସାରା ସଞ୍ଚରିଗଲା, କ'ଣ ଆରମ୍ଭ ହେଲା? ଶିଳ୍ପ ବିପ୍ଳବ। ଓକେ, ବା ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ କୋଉଠି ଆରମ୍ଭ ହେଲା? ୟୁରୋପରେ। ଶିଳ୍ପ ବିପ୍ଳବ କ'ଣ ନା ସେଇ ଯୋଉ ପ୍ରାକୃତିକ ଦ୍ରବ୍ୟ ହଉ କିମ୍ବା କୌଣସି ଗଚ୍ଛିତ ସମ୍ବଳ ସବୁ, ପ୍ରାକୃତିକ ସମ୍ବଳ ସେମାନେ ନେଇକି ଆସୁଥିଲେ ବିଭିନ୍ନ ଉପନିବେଶ ଗୁଡ଼ିକରୁ, ସେମାନେ ତାକୁ କ'ଣ କରୁଥିଲେ? ତାକୁ ଇଣ୍ଡଷ୍ଟ୍ରିରେ ମାନେ ତାକୁ ୟୁଜ୍ କରିକି ପୂରେଇକି ସେମାନେ ତାକୁ ମୋଲ୍ଡ କରୁଥିଲେ ଫିନିଶ୍ଡ ଗୁଡ୍ରେ ବା ଉତ୍ପାଦିତ ଦ୍ରବ୍ୟରେ। ଧରାଯାଉ କପା ଆଣିଲେ, ତାକୁ ସେମାନେ ସୂତାରେ କନଭର୍ଟ କଲେ, ପୁଣି ତାକୁ ପୋଷାକ ଡ୍ରେସରେ କନଭର୍ଟ କଲେ, କରେକ୍ଟ? ପୁଣି ଧରାଯାଉ ତମ୍ବା ଆଣିଲେ, ତମ୍ବାରୁ କଂସା ବାସନ କିମ୍ବା ବିଭିନ୍ନ ପ୍ରକାର ଜିନିଷ ସେମାନେ ତିଆରି କଲେ। ଓକେ, ଶିଳ୍ପ ବିପ୍ଳବ ମାଧ୍ୟମରେ। ତ 1750 ମସିହା ସୁଦ୍ଧା ୟୁରୋପୀୟ ଦେଶମାନଙ୍କରେ, ବିଶେଷ କରି ଇଂଲଣ୍ଡରେ ଛୋଟ ବଡ଼ କଳକାରଖାନା ମାନ ଗଢ଼ି ଉଠିଲା। ତେଣୁ ଯନ୍ତ୍ର ସାହାଯ୍ୟରେ ଅଳ୍ପ ସମୟ ବିନିମୟରେ, ମାନେ କମ ସମୟରେ ସେମାନେ ଅଧିକ ଓ ସୁଲଭ ଦ୍ରବ୍ୟ ଉତ୍ପାଦନ କରିପାରିଲେ। ହଁ କି ନାହିଁ? ଜଣେ ଧରାଯାଉ ଆମର ଇଣ୍ଡିଆରେ ଯେମିତି ହଉଥିଲା ଆଗରୁ, ଜଣେ ଅରଟ ଘୁରେଇ ଘୁରେଇ ବାହାର କରିବ ଗୋଟେ ମାନେ ସୂତା ତିଆରି କରିବ, ତାକୁ ବୁଣିବ, ଡ୍ରେସ୍ ତିଆରି କରିବ, ଗୋଟେ ଧୋତି ତିଆରି କରିବ। ଆଉ ଇଣ୍ଡଷ୍ଟ୍ରିଆଲ କୌଣସି ମେସିନରେ ପୂରେଇକି ଜଣେ ଡ୍ରେସ୍ ତିଆରି କରିବ, ତା ଭିତରେ ଡିଫରେନ୍ସ ନାହିଁ? ଏଇଟା ଅଧିକ ସମୟ ଲାଗିବ, ଏଇଟା କମ ସମୟ ଲାଗିବ, ଅବଭିୟସଲି ତୁମେ ଜଣେ ଜାଣିଛ। ତେଣୁ ଶୀଘ୍ର ସେମାନେ ଜିନିଷ ଅଧିକା ଅଧିକା ତିଆରି କଲେ ଏବଂ ଇଣ୍ଡଷ୍ଟ୍ରିକୁ ମାନେ ବୃଦ୍ଧି କରି ଅଧିକା ପଇସା ଉପାର୍ଜନ କଲେ। ଉଦାହରଣ ସ୍ୱରୂପ ଆମ ଉଦାହରଣ ନେବା, ଯେମିତି ସେମାନେ ଜାହାଜ, ଏ ଯେମିତି ଦେଖୁଛ ଜାହାଜ, ଏ ଯୋଉ ମେସିନ୍ ମେଡ୍ ଜାହାଜ, ଇଏ ରେଳ ଇଞ୍ଜିନ, ଏଭଳିଆ ସବୁ ଜିନିଷ ସେମାନେ ଉତ୍ପାଦନ କରିପାରିବା ଦ୍ୱାରା ସେମାନଙ୍କର ପରିବହନ ଓ ଯାତାୟାତ ମାଧ୍ୟମ ସୁଗମ ହୋଇପାରିଲା, ରାଇଟ୍? ସେମାନେ ଆଗରୁ ଯାଉଥିଲେ କେବଳ ଜଳ ଜାହାଜରେ, ଏବେ ସେମାନେ ତିଆରି କରିପାରିଲେ, ଟ୍ରେନ୍ ତିଆରି କରିପାରିଲେ। ଓକେ, ଆଉ କିଛି ବଢିଆ ସବୁ ଭେରି ଗୁଡ ମେସିନ୍ ମେଡ୍ ଜାହାଜ ତିଆରି କଲେ। ଆଗରୁ ପୁରୁଣା କଣ୍ଟାପିଟା ଜାହାଜକୁ ଛାଡ଼ିକି, ଓକେ, ଦରିପାଲ ଜାହାଜକୁ ଛାଡ଼ିକି ସେମାନେ ତିଆରି କରିପାରିଲେ ବଢିଆ ବଢିଆ ଜାହାଜ ସବୁ। ଫଳରେ ସେମାନେ ଶୀଘ୍ର ଯାଇପାରିଲେ ଗୋଟେ ଜାଗାକୁ, ରାଇଟ୍? ତ ଏମିତି ସବୁ। ତାପରେ ଏଇଟା କ'ଣ କହିଲ? ଏଇଟା ଯିଏ କହିପାରିବ ତା ନାମ ଆନାଉନ୍ସ କରିବି। ପ୍ରଥମ ତିନି ଜଣଙ୍କ ନାମ ଆନାଉନ୍ସ କରିବି, ଜଲ୍ଦି। ଏଇଟା କ'ଣ? ଓକେ, ଏଇଟା ହଉଛି ଗୋଟେ ଟେଲିଫୋନ। ଓକେ, ଠିକ ଅଛି। ଓକେ, ବନିତା ନାୟକ, ପ୍ରଭୁଦତ୍ତ ଆଚାର୍ଯ୍ୟ ଆଉ ଶରତ କୁମାର ସାହୁ, ସର୍ବପ୍ରଥମେ ଆନ୍ସର ଦେଲେ ଟେଲିଫୋନ, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ତ ଏଇ ଟେଲିଫୋନର ବି ଉଦ୍ଭାବନ ସେଇ ସମୟରେ ହିଁ ହେଇଥିଲା। କୋଉ ସମୟରେ? ଶିଳ୍ପ ବିପ୍ଳବ ସମୟରେ, 1800 ଶତାବ୍ଦୀ, ରାଇଟ୍? ତ ସେଇ ସମୟରେ ଉତ୍ପାଦନ ହେଲା ଟେଲିଫୋନ, ଯୋଗାଯୋଗ କରିବା ପାଇଁ ସୁବିଧା ହେଲା। ଜଣେ ଗୋଟେ ଜାଗାରେ ରହିକି ଆଉ ଗୋଟେ ଜାଗାରୁ ଫୋନ ମାଧ୍ୟମରେ ପଚାରି ପାରୁଛି। ଓକେ, ଡାଇରେକ୍ଟ ଫୋନ କରୁଛି। ଧର ଏପଟେ ଜଣେ ଫୋନ କଲା, ଆରେ ସୁନା ଖୋଳା ହେଲା ନା ନାହିଁ, ସୁନା ସବୁ ଲୋଡ କଲ ନା ନାହିଁ, କେତେ ସୁନା ଆଣିଲ, ଆମେ କେତେ ସୁନାକୁ ଏଥର ମୋଲ୍ଡ କରିବା ପ୍ରଡକ୍ସନ ପାଇଁ, ଧରାଯାଉ ଏମିତି କିଛି। ତ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯିବାକୁ ପଡୁନଥିଲା ଟେଲିଫୋନ ପାଇଁ। ତ ଏଇଟା ଗୋଟେ ଦେଖ, the iron bridge, the Shropshire ବା ଇଂଲଣ୍ଡରେ ଏଇ ବ୍ରିଜଟା ଅବସ୍ଥିତ। ଏଇଟା ୱାର୍ଲଡର ପ୍ରଥମ ଆଇରନ୍ ବ୍ରିଜ ବା ଲୁହାରେ ତିଆରି ହେଇଥିବା ବ୍ରିଜ, ଆଜି ପର୍ଯ୍ୟନ୍ତ ଅଛି। It's still there. Yes, ଯୋଉ ଶ୍ରପଶାୟାରରେ ଯୋଉ ଆଇରନ୍ ବ୍ରିଜ, ସେମାନେ ଶିଳ୍ପ ବିପ୍ଳବ ସମୟରେ ପ୍ରଥମ କରି ସେମାନେ ତାକୁ ଗଢ଼ିଥିଲେ। କୋଉମାନେ? ଇଂଲିଶ ବାଲା ବା ବ୍ରିଟେନ ଦେଶର ଲୋକମାନେ। କରେକ୍ଟ? ଠିକ ଅଛି, ଆଗକୁ ଆମେ ଯିବା। ତମକୁ ପ୍ରଶ୍ନ, ଭୌଗୋଳିକ ଅନୁସନ୍ଧାନକାରୀମାନେ କେଉଁ ସ୍ଥାନରେ ପ୍ରଚୁର ମସଲାର ସନ୍ଧାନ ପାଇଲେ? ମୁଁ ତମକୁ କିଛି ସମୟ ପୂର୍ବରୁ କହିଥିଲି, ତେଣୁ ଯିଏ ଧ୍ୟାନ ସେ ଶୁଣୁଥିବ, ଭଲସେ ମାର୍କ କରିଥିବ, ଏହାର ଉତ୍ତର ଦେଇପାରିବ। ଭୌଗୋଳିକ ଅନୁସନ୍ଧାନକାରୀମାନେ କେଉଁ ସ୍ଥାନରେ ପ୍ରଚୁର ମସଲାର ସନ୍ଧାନ ପାଇଲେ? Option A Amsterdam, option B Bikaner, option C Sao Paulo, option D Calicut. A, B, C ନା ଡି? ଜଲ୍ଦି ଜଲ୍ଦି ଟାଇପ୍ କର। ଆଜି ଆଉ କିଛି ବଢ଼ିଆ ଇନଫର୍ମେସନ ଆମେ ପଢ଼ିପାରିବା ଯଦି ତୁମେମାନେ ଆଲାଉ କରିବ, ସମୟ ଅଛି ବୋଲି। କ୍ୱିକ୍, ତୁମେମାନେ ଆଜି କିନ୍ତୁ ବଢ଼ିଆ ଆନ୍ସର ସବୁ ଦେଇଛ, ତେଣୁ ମୋର ଆଜି ଖୁସି। Very good. Okay, Amsterdam, Sao Paulo, A, C, ବିଭିନ୍ନ ପ୍ରକାର ପୁଣି ଆନ୍ସର ଆସିଲା, ଆରମ୍ଭ କଲା। ଓକେ, C, C, D, D, ବହୁତ ପିଲା ଡି କହୁଛନ୍ତି। ସାଓ ପାଉଲୋ, ସାଓ ପାଉଲୋ, ସାଓ ପାଉଲୋ। ସାଓ ପାଉଲୋ ବିଷୟରେ ଆମେ ଆଲୋଚନା କରୁ ହିଁ ନାହାନ୍ତି, ତେଣୁ ମୁଁ ପ୍ରଥମ ହିଣ୍ଟ ମୋର ସାଓ ପାଉଲୋଟା ଭୁଲ ଉତ୍ତର। ଓକେ, ମୁଁ କହିଦେଉଛି answer. Very good, very good. ବହୁତ ପିଲା ଠିକ୍ ଆନ୍ସର ଦଉଛ, କାରଣ ଠିକ୍ ଆନ୍ସର ହେଉଛି କାଲିକଟ ବା ଅପସନ୍ ଡି। ଓକେ, ମୁଁ କହିଥିଲି ଏବେ ଭାସ୍କୋଡା ଗାମା ଯେବେ ଆସିକି କାଲିକଟରେ ପ୍ରଥମ କରି ପହଞ୍ଚିଲେ, ସେ ପ୍ରଥମେ ଏ ମସଲାର ତଥ୍ୟ ହିଁ ଦେଇଥିଲେ ତାଙ୍କ ଦେଶକୁ। କାରଣ ଏବେ ବି କେରଳକୁ କୁହାଯାଏ ତ କ'ଣ କୁହାଯାଏ, ମାନେ the city of spices, the state of spices. ଆଜି ବି କେରଳରେ ବହୁତ ମସଲା ଆମ ବିଦେଶକୁ ରପ୍ତାନି ହେଉଛି। ଠିକ ଅଛି, ଏହାର ଆନ୍ସର ହେଉଛି କାଲିକଟ, ଯୋଉଟା ଏବେ କେରଳର ଅଛି। ଶିଳ୍ପ ବିପ୍ଳବ ମାଧ୍ୟମରେ ଆଉ କ'ଣ ସୁବିଧା ହେଲା, ଯୋଉଟା ପ୍ରମୁଖ ସୁବିଧା ବର୍ତ୍ତମାନ ଆମେ କଥା ହେବା। ଏଇଠି ଦେଖ ତ, ଇଣ୍ଡଷ୍ଟ୍ରିର ଛୋଟ ଆଇକନ୍ ଦେଖିପାରୁଛ? ୟୁରୋପରେ ଅଛି ଇଣ୍ଡଷ୍ଟ୍ରି। ତ ଏଇଠି ସେମାନେ ଶିଳ୍ପରେ ଉତ୍ପାଦନ କଲେ କ'ଣ? ବିଭିନ୍ନ ପ୍ରକାର ପ୍ରଡକ୍ଟ ବା ଉତ୍ପାଦନ ବା ଉତ୍ପାଦ୍ୟ। ତ ତା ପାଇଁ ସେମାନେ କଞ୍ଚାମାଲ କୋଉଠୁ ପାଇଲେ? ଜଲ୍ଦି ଜଲ୍ଦି ତମେ ଚିନ୍ତା କଲ, ସେମାନେ କଞ୍ଚାମାଲ କୋଉଠୁ ପାଇଲେ? ଆଫ୍ରିକାରୁ ଏବଂ ଏସିଆରୁ। Simple, very simple. ତ ଆଫ୍ରିକାରୁ ଧର ସୁନା, ହାତୀଦାନ୍ତ, ହୀରା, ଏସିଆରୁ ସେଭଳି ସୁନା, ମସଲା ସେମାନେ ସବୁ ନେଇକି କୋଉଠି ଗଲେ? ତାଙ୍କ ଦେଶକୁ ନେଇଗଲେ। ଯଦି ସେମାନେ ଫ୍ରେଞ୍ଚ, ସେମାନେ ଫ୍ରାନ୍ସକୁ ନେଇଗଲେ। ଯଦି ସେମାନେ ଇଂଲଣ୍ଡ ବାଲା, ତ ସେମାନେ ନେଇଗଲେ ଇଂଲଣ୍ଡକୁ ବା ବ୍ରିଟେନକୁ। ତ ସେଇଠି ନେଇକି ସେମାନେ ସବୁ ବଢ଼ିଆ ବଢ଼ିଆ ଉତ୍ପାଦନ ସାମଗ୍ରୀ ସେଠି ପ୍ରସ୍ତୁତ କଲେ। ଡ୍ରେସ୍ ହଉ, ଛୁଞ୍ଚି ହଉ, ରେଳ ଇଞ୍ଜିନ୍ ହଉ, ହାତୀ ଦାନ୍ତ ଆସବାବପତ୍ର ହଉ, ସେମାନେ ତିଆରି କଲେ। ଓକେ, ତ ତାକୁ ସେମାନେ ବିକିବେ କୋଉଠି? ବିକିବା ପାଇଁ ମାର୍କେଟ ଦରକାର। ସେମାନେ ତ ନିଜ ଘରେ, ନିଜ ଦେଶରେ ବିକିପାରିବେ ନାହିଁ, କିମ୍ବା ଯଦି ବିକିଲେ ସେ ସରିଗଲା, ମାନେ ଜାଗା ସରିଗଲା, ମାର୍କେଟ ସରିଗଲା। ତ ନୂଆ ମାର୍କେଟ ଦରକାର। ତ ନୂଆ ମାର୍କେଟ ପାଇଁ ସେମାନେ ଆସିଲେ ସେଇ ଆଫ୍ରିକାକୁ ଏବଂ ଏସିଆକୁ। ମାନେ ଯୋଉଠୁ ସେମାନେ କଞ୍ଚାମାଲ ନେଇଥିଲେ, ସେଇଠି ସେମାନେ ସେ ମାନେ ଉତ୍ପାଦିତ ଦ୍ରବ୍ୟକୁ ଆଣିକି ବିକିଲେ। ଏଥିରେ ଲାଭ ହିଁ ଲାଭ। ଓକେ, ଆଉ ସେମାନେ ତାକୁ ବହୁତ ଚଢ଼ା ଦରରେ ବିକୁଥିଲେ। ତ ଏଇଭଳି ଭାବରେ ସେମାନେ ଏସିଆ ଓ ଆଫ୍ରିକାକୁ ପରୋକ୍ଷରେ ଲୁଣ୍ଠନ କରିଚାଲିଲେ। ମାନେ ଯୋଉଠୁ ଜିନିଷ କଞ୍ଚାମାଲ ନେଇକି ଗଲେ, ସେଇଠି ଆଣିକି ଉତ୍ପାଦିତ ଦ୍ରବ୍ୟ ସବୁ ବିକିଲେ। ବୁଝିଲ? ଦେଖିଲେ ସେମାନେ କେତେ କେତେ ଚାଲାକ ଥିଲେ। ଓକେ, ଠିକ ଅଛି। ତ ଆଉ କ'ଣ ତାର ଉପାଦେୟତା ରହୁଥିଲା? ଓକେ, ତାର ଉପାଦେୟତା ଜାଣିବା ପୂର୍ବରୁ ତୁମମାନେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିବ। ଯେଉଁମାନେ କରିନାହ, ଜଲ୍ଦି ଜଲ୍ଦି ଆମର ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କର, ଫଳରେ ତୁମକୁ ନୋଟିଫିକେସନ୍ ଆସିଯିବ। Subscription is the first thing, ବୁଝିଲ? ତୁମେମାନେ ଯେତେ ପରିମାଣରେ ସବସ୍କ୍ରାଇବ୍ କରିବ, କ୍ଲାସ୍ ମାନେ ଆମେ ଅଧିକ ଅଧିକ ପିଲାଙ୍କୁ ପହଞ୍ଚି ପାରିବ ଆମେ। ଓକେ, ଆଉ ତୁମମାନଙ୍କର ଫାଇଦା କ'ଣ? ତୁମେମାନେ ସବୁଦିନ ଆସିକି ଆମକୁ ଯୋଗ ଦେଇପାରିବ, ନୂଆ ନୂଆ ତଥ୍ୟ ତୁମେ ଜାଣିପାରିବ। ଓକେ, ୱେଲ୍ ଡନ୍। ଆଉ ତୁମେମାନେ ତ ନବମ ଶ୍ରେଣୀର ଷ୍ଟୁଡେଣ୍ଟ, ତେଣୁ ଆମର ଯେଉଁ ଆପ୍ ଅଛି, ଆମର ଯେଉଁ ଆଭେତି ଲର୍ଣ୍ଣିଂ ଆପ୍ ଅଛି, ପ୍ଲେ ଷ୍ଟୋର ଉପଲବ୍ଧ, ତୁମମାନେ ତ ସମସ୍ତେ ଡାଉନଲୋଡ୍ କରିଥିବ ବୋଲି ମୋର ଆଶା। ତ ସମସ୍ତଙ୍କ ପାଇଁ ଅଛି, ବିଭିନ୍ନ ବିଷୟରେ ଆମର କୋର୍ସ ଅଛି। ଏଇ ଦେଖିଲ ଯେମିତି ମାଧ୍ୟମିକ ବୀଜଗଣିତ, ଇଏ ଆମର ଜ୍ୟାମିତି, ଭୂଗୋଳ, ଆମର ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଇତିହାସ, ଡିଫରେଣ୍ଟ ଟାଇପ୍ସ, ରାଜନୀତି ବିଜ୍ଞାନ, ଅର୍ଥନୀତି ବିଜ୍ଞାନ। ତେଣୁ ସବୁ ଜିନିଷରେ ଆମର କଭର୍ଡ, ବଢ଼ିଆ ବଢ଼ିଆ ଆନିମେଟ୍ ମାନେ ଆନିମେସନ୍ ହେଇଛି ଭିଡ଼ିଓ, ଆଉ ବହୁତ କ୍ୱେଶ୍ଚିନ୍ ଆନ୍ସର ସବୁ ଅଛି। ତୁମେମାନେ ସେଇଠି ଯାଇକି ଆରାମସେ କରିପାରିବ, ପ୍ରାକ୍ଟିସ୍ କରିପାରିବ। ଓକେ, ଠିକ୍ ଅଛି। ତ ଆମେ ବଢ଼ିବା ନେକ୍ସଟକୁ। ଏଇ ଯୋଉ ମଣିଷଙ୍କର ତୈଳଚିତ୍ର ଦେଖୁଛ, ଇଏ ସାଧାରଣ ମଣିଷ ନୁହନ୍ତି। ୟାଙ୍କ ନାଁ ହେଉଛି ଥୋମାସ ନ୍ୟୁକୋମେନ୍। ଇଏ ପ୍ରଥମେ କ'ଣ କରିଥିଲେ? ଇଏ 1712 ମସିହାରେ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କଲେ। କିଏ? ଥୋମାସ ନ୍ୟୁକୋମେନ୍। ବାଷ୍ପୀୟ ଇଞ୍ଜିନ୍ ବା ଯୋଉଟା ଷ୍ଟିମ୍ ଇଞ୍ଜିନ୍, ଓକେ, ସେଇ ଇଞ୍ଜିନ୍ ସେ ଉଦ୍ଭାବନ କରିଥିଲେ। ସେ ହେଉଛନ୍ତି ଇଂଲଣ୍ଡ ଦେଶର ଲୋକ। କିଏ? ନ୍ୟୁକୋମେନ୍। ତ ୟାର ଗୋଟେ ଉନ୍ନତ ସଂସ୍କରଣ ବା ଗୋଟେ ଡେଭଲପଡ ଭର୍ସନ ଜେମ୍ସ ୱାଟ୍ ଉଦ୍ଭାବନ କଲେ ବାଷ୍ପୀୟ ଇଞ୍ଜିନ୍। ଓକେ, ତ ଫଳରେ ଏ ଯୋଉ କଞ୍ଚାମାଲ ବା ଉତ୍ପାଦିତ ଦ୍ରବ୍ୟ ଗୁଡ଼ା ଯୋଉ ତାଙ୍କର ଇଣ୍ଡଷ୍ଟ୍ରିରୁ ବାହାରିଲା, ସେଗୁଡ଼ା ନବା ଆଣିବା ବହୁତ ଶୀଘ୍ର ହେଇଗଲା, ରାଇଟ୍? କାରଣ ବାଷ୍ପୀୟ ଇଞ୍ଜିନଟା ନିହାତି ଅନ୍ୟ କୌଣସି ଠେଲା ଗାଡ଼ି କିମ୍ବା ସାଇକେଲ ଠୁ ଜୋର ତ ଯିବ ନିଶ୍ଚିତ। ଓକେ, ତାଙ୍କର ଟାଇମ୍ ବହୁତ ବଞ୍ଚିଗଲା। ଯେତେ ଟାଇମ୍ ବଞ୍ଚିବ, ସେତେ ପଇସା ସେମାନେ ରୋଜଗାର କରିପାରିବେ। ଏବେ ଆମେ କଥା ହଉଥିଲେ। ଓକେ, ତ ଶିଳ୍ପ ବିପ୍ଳବ ଯୋଉ ହେଲା, ତା ଦ୍ୱାରା ୟୁରୋପୀୟମାନେ ବହୁତ ଫାଇଦା ପାଇଲେ ବୋଲି ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି। କିନ୍ତୁ ଏଇ ଯୋଉ ଫାଇଦା ଗୁଡ଼ା ଆମେ ଆଲୋଚନା କଲେ, ଏ ଲିଷ୍ଟ କ'ଣ ଏଇଠି ସରିଗଲା? ମାନେ ଯେମିତି ପରିବହନ ସୁଚାରୁ ରୂପେ ଚାଲିଲା, ଯୋଗାଯୋଗ ଆରାମସେ ହେଇପାରିଲା, ସେମାନଙ୍କୁ ମାର୍କେଟ ମିଳିଗଲା ଶିଳ୍ପଜାତ ଦ୍ରବ୍ୟ ସବୁ ବିକିବା ପାଇଁ। ତ ୟାର ଲିଷ୍ଟ ଆହୁରି ଆଗକୁ ଲମ୍ବିଛି। କ'ଣ? ତମେ ଏଇ ଯୋଉ ଦେଖୁଛ ଛୁଞ୍ଚି, ଇଏ ବାଷ୍ପୀୟ ଇଞ୍ଜିନ୍, ଏଗୁଡ଼ା ସବୁ ସେମାନେ ଉତ୍ପାଦନ କଲେ ବୋଲି ଆମେ ଜାଣିଲେ। ଓକେ, ସେମାନେ ଛୁଞ୍ଚିଠୁ ଆରମ୍ଭ କରିକି ବାଷ୍ପୀୟ ଇଞ୍ଜିନ୍ ଏବଂ ବିଭିନ୍ନ ପ୍ରକାର ମଡର୍ଣ୍ଣ ପ୍ରଡ୍ୟୁସ୍ଡ ଦ୍ରବ୍ୟ ସେମାନେ ବାହାର କଲେ। ଠିକ ଅଛି। ତେଣୁ ଏଗୁଡ଼ାକ ତାଙ୍କୁ ଉପନିବେଶ ସ୍ଥାପନରେ ସହାୟତା କଲା। ଓକେ, କିପରି ଉପନିବେଶ ସ୍ଥାପନରେ ଏଇ ଜିନିଷ ଗୁଡ଼ା କେମିତି ସହାୟତା କଲା? ଆମେ ତ ଜାଣିଲେ ଉପନିବେଶରୁ ଆମକୁ ଏଇସବୁ ଜିନିଷ ଗୁଡ଼ା ମିଳୁଥିଲା, କିନ୍ତୁ ଏଇଗୁଡ଼ା ହିଁ ଉପନିବେଶ ସ୍ଥାପନରେ କେମିତି ସାହାଯ୍ୟ କଲା? That's a very tough question. ହଁ, ଆମେ ଭୁଲିଯିବା ନାହିଁ, ସେମାନେ କେବଳ ଛୁଞ୍ଚି ଆଉ ବାଷ୍ପୀୟ ଇଞ୍ଜିନ୍ ନୁହଁ, ଉନ୍ନତ ଧରଣର କ'ଣ ପ୍ରଡକ୍ସନ କରିପାରୁଥିଲେ? ବିଭିନ୍ନ ପ୍ରକାର ଯୁଦ୍ଧ ଯନ୍ତ୍ର ବା ଯୁଦ୍ଧାସ୍ତ୍ର। କରେକ୍ଟ। ଏ ଯେମିତି ଦେଖୁଛ ଟ୍ୟାଙ୍କ ବା ଇଏ ଯୋଉ ତୋପ ତୁମମାନେ ଦେଖୁଛ, ସେମାନେ ଆରାମସେ ମେସିନ୍ ମେଡ୍ ହେଇକି ମାନେ ଫ୍ୟାକ୍ଟ୍ରିରୁ ଆରାମସେ ଆସିପାରିଲା, ଆଉ ସେମାନେ ହାତରେ ତିଆରି କରିବାକୁ ପଡ଼ିଲାନି। ତ ଏଇଟା ଭଲ କେମିତି? ସେ ସମୟରେ ଏସିଆ ଆଉ ଆଫ୍ରିକାରେ କ'ଣ ଚାଲିଥିଲା କହିପାରିବ କି? ପ୍ରାଇମ ମିନିଷ୍ଟର ଶାସନ, ରାଇଟ୍? ପ୍ରଧାନମନ୍ତ୍ରୀ ଶାସନ, ପ୍ରେସିଡେଣ୍ଟ ରୁଲ, ପାର୍ଲାମେଣ୍ଟ ଚାଲିଥିଲା, ରାଇଟ୍? 1400 ଶତାବ୍ଦୀରେ ଚାଲୁନଥିଲା? Okay, no. ତ ସେ ସମୟରେ କ'ଣ ଚାଲିଥିଲା? କେହି ତ ଜଣେ ଶାସନ କରୁଥିବ। ରାଜାମାନେ, ଭେରି ଗୁଡ୍। ତମମାନେ ସ୍କ୍ରିନ୍ ତାହେଲେ ଦେଖିପାରୁଛ ଆରାମସେ। ରାଜାମାନେ ଆମକୁ ବା ଏସିଆ ଆଫ୍ରିକାକୁ ସେମାନେ ସବୁ ବିଭିନ୍ନ ଅଞ୍ଚଳରେ ଶାସନ କରୁଥିଲେ। ସେ ସମୟରେ ଭାରତରେ କିଏ ଶାସନ କରୁଥିଲେ ଦେଖି କହିଲ? ତୁମମାନଙ୍କୁ କ୍ୱେଶ୍ଚିନ୍। କ୍ଲାସ୍ ଆଉ ଅଳ୍ପ ସମୟ ରହିଲା, ତୁମମାନଙ୍କର କ୍ୟୁରିଓସିଟି ମୁଁ ଦେଖିପାରୁଛି, ଭେରି ଗୁଡ୍। 16ଶ ଶତାବ୍ଦୀରେ ଭାରତରେ କେଉଁମାନେ ଶାସନ କରୁଥିଲେ? ଦିଲ୍ଲୀର ସୁଲତାନ ମାନେ, ମୋଗଲ ମାନେ, ସି ରାଜପୁତ ମାନେ କିମ୍ବା ଡି ପର୍ତ୍ତୁଗୀଜ ମାନେ। 16ଶ ଶତାବ୍ଦୀ ମାନେ 1500ରୁ ଆରମ୍ଭ କରି 1600 ପର୍ଯ୍ୟନ୍ତ କେଉଁମାନେ ଶାସନ କରୁଥିଲେ? ଜଲ୍ଦି ଜଲ୍ଦି କୁହ। Okay, option A, option A, option A, D, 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 B, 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 very good. ତ ମୋଗଲ ମାନେ ଆମ ଦେଶକୁ ଶାସନ କରୁଥିଲେ, ରାଇଟ୍, 16ଶ ଶତାବ୍ଦୀରେ। ଏଇ ଦେଖ ବାବରଙ୍କର ଗୋଟେ ତୈଳଚିତ୍ର। ତ ସେ ସମୟରେ ଆମକୁ ଶାସନ କରୁଥିଲେ ମୋଗଲ ମାନେ, ରାଇଟ୍? ତ ମୋଗଲ ମାନେ କଣ ସବୁ ବ୍ୟବହାର କରୁଥିଲେ ଯୁଦ୍ଧରେ? ଘୋଡ଼ା, ହାତୀ, ବର୍ଛା, ତୀର, ଧନୁତୀର, ଯୋଉ ଧନୁଶର ଯୋଉ କହନ୍ତି, କିମ୍ବା ଅତି ବେଶୀରେ ସେମାନେ ଗଦା ଫଦା ବ୍ୟବହାର କରୁଥିଲେ, ରାଇଟ୍? କିନ୍ତୁ ତମେ ମାନେ ଚିନ୍ତା କରି କହିଲ, ଗୋଟେ ଯୋଉ ବର୍ଛା କିମ୍ବା ତୀର ଅଟକେଇ ପାରିବ ଗୋଟେ ଗୁଳିକୁ କିମ୍ବା ତୋପକୁ? ଜମା ନୁହେଁ। ତେଣୁ ତୋପ, ବୋମା, ବନ୍ଧୁକ, ରାଇଫଲ ଗନ୍ ସବୁ ସେମାନେ ଯୋଉ ତିଆରି କଲେ, ସେମାନେ ଆରାମସେ ଏଇ ଯୋଉ ଦେଶୀୟ ରାଜା ଏବଂ ଯୋଉ ଶାସକମାନଙ୍କୁ ସେମାନେ ଆରାମରେ ହରାଇ ଦେଇପାରିଲେ। ତେଣୁ ତୁମମାନେ ବୁଝିଲ ଯେ ଶିଳ୍ପ ବିପ୍ଳବରୁ ବାହାରୁଥିବା ଉତ୍ପାଦିତ ଦ୍ରବ୍ୟ ଗୁଡ଼ା ହିଁ ତାଙ୍କୁ ଉପନିବେଶ ସ୍ଥାପନରେ ବହୁତ ସହାୟକ ହୋଇଥିଲା, କରେକ୍ଟ? Very good. ତ ଠିକ ଅଛି। ତାପରେ ସେଠାକାର ମାନେ ବିଶେଷ କରି ଇଣ୍ଡିଆ କିମ୍ବା ଆଫ୍ରିକାନ ଯୋଉ କଣ୍ଟ୍ରି ଥିଲେ, ତ ସେମାନଙ୍କର ପାଖରେ ଆଉ କିଛି କାମ ନଥିଲା। ସେମାନଙ୍କର ପଇସା କମ ଥିଲା, ସମ୍ବଳ କମ ଥିଲା। ତ ଏଇ ଯୋଉ ୟୁରୋପୀୟ ମାନେ ଆସିଲେ, ସେମାନେ ତାଙ୍କୁ ଆରାମସେ ଠକି ଦେଇପାରିଲେ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି, ବିଭିନ୍ନ ପ୍ରକାର ପଇସା କିମ୍ବା ବିଭିନ୍ନ ପ୍ରକାର ଦ୍ରବ୍ୟର ଆଳ ଦେଖାଇକି। ତ ସେମାନେ ତାଙ୍କୁ ଦାସ ଭାବେ ନିଜ ଦେଶକୁ ନେଇଗଲେ ବା ଶ୍ରମିକ ଭାବେ ସେମାନଙ୍କୁ ନିଜ ଦେଶକୁ ନେଇଗଲେ। ତ କୁହାଯାଏ ବିଭିନ୍ନ ପ୍ରକାର ଜିନିଷ ଅଛି, ଲେବରର୍ସ ଆଣ୍ଡ ଇଣ୍ଡେଞ୍ଚର୍ଡ ଲେବରର୍ସ, ମାନେ ଓକେ, କିଛି ଲୋକଙ୍କୁ ପାଉଣା ଦେଲେ, କିଛି ଖାଲି ସେମିତି ଖଟାଇଲେ, କିନ୍ତୁ ସେମାନଙ୍କୁ ମାନବ ସମ୍ବଳ ବି ମିଳିଗଲା ଶ୍ରମିକ ହିସାବରେ। ବୁଝିପାରିଲ? ଠିକ ଅଛି। ନେକ୍ସଟ, ସେମାନେ, ମୁଁ ତମକୁ ଆଗରୁ କହି, ସେମାନେ ଭାରି ବୁଦ୍ଧିଆ ଥିଲେ। ସେମାନେ ଯେତେବେଳେ ଦେଖିଲେ କି ଆଫ୍ରିକା ଆଉ ଏସିଆରେ ଲୋକମାନେ ଠିକସେ ଖାଇବାକୁ ପାଉନାହାନ୍ତି, ଠିକସେ ପିଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ସେମାନଙ୍କର ବହୁତ ଅଭାବ ଅନଟନ ଅଛି। ସେ ଲୋକ ଗୁଡ଼ା ବି ମାନେ ଏଇ ଯୋଉ ଚିତ୍ର ଦେଖୁଛ, ଏକ୍ଜାକ୍ଟଲି ମାନେ ସବୁ ଟ୍ରାଇବାଲ ଲୋକ ହିଁ ରହୁଥିଲେ ଆଫ୍ରିକାରେ, ଏବେ ବି ରହୁଛନ୍ତି। ଆଉ ଇଣ୍ଡିଆରେ ବି ବହୁତ ମାନେ ୟାଙ୍କଠୁ କଲର ଟିକେ ଉଜ୍ଜଳ ହେଇପାରେ, କିନ୍ତୁ ସେମାନଙ୍କର ଅବସ୍ଥା ସେଇଆ ଥିଲା। ଓକେ, ଚାଳ ଘର, ଝୋପଡ଼ି ଘର, ଖାଇବାକୁ ବହୁତ କମ ସମ୍ବଳ ଏବଂ ଶିକ୍ଷା ଦୀକ୍ଷା ବହୁତ କମ। ତେଣୁ ସେମାନେ ପଏଣ୍ଟଟିକୁ ଧରିଲେ। କୋଉମାନେ? ୟୁରୋପୀୟମାନେ। ଦେ ଥଟ୍ କି ଆମେ ଯଦି ଏମାନଙ୍କୁ ଶିକ୍ଷା ଦୀକ୍ଷା ଦବୁ, ସଂସ୍କାର ଦବୁ କିମ୍ବା ସେମାନଙ୍କୁ ସମ୍ବଳ ଦେବୁ, ସେମାନେ ନିଶ୍ଚିତ ଭାବେ ଆମ ଆଡ଼କୁ ଢଳିବେ। ତେଣୁ ସେମାନେ ବିଭିନ୍ନ ପ୍ରକାର, ଧରାଯାଉ ଇଂଲଣ୍ଡ, ସେମାନେ ବିଭିନ୍ନ ପ୍ରକାର ଖ୍ରୀଷ୍ଟିଆନ ମିଶନାରୀ ଏଠି ପ୍ରତିଷ୍ଠା କଲେ। ତ ଯେଉଁମାନେ ହିନ୍ଦୁ ଧର୍ମରେ ଥିଲେ, ସେମାନଙ୍କୁ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ କରିବା ପାଇଁ, କନଭର୍ଟ କରିବା ପାଇଁ ଚେଷ୍ଟା କଲେ। ମୁସଲମାନ ମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ସୋ ଏଇଭଳି ଜିନିଷ ସେମାନେ ଆରମ୍ଭ କଲେ। ଆମ ସଂସ୍କାର ଏବଂ ଧର୍ମରେ ବି ସେମାନେ ବହୁତ ଅପମିଶ୍ରଣ କରିବା ଆରମ୍ଭ କଲେ। ସେମାନଙ୍କୁ ପାଠ ପଢ଼େଇବା ଆରମ୍ଭ କଲେ, ଇଂଲିଶ ଶିଖେଇବା ଆରମ୍ଭ କଲେ, ପର୍ତ୍ତୁଗୀଜ ମାନେ ସେମାନଙ୍କ ଦେଶର ଯୋଉ ଭାଷା ଚାଲିଥିଲା ତାକୁ ଶିଖେଇବା ଆରମ୍ଭ କଲେ। ଓକେ, ତାପରେ ଏଇ ଯୋଉ ଆଫ୍ରିକା ଆଉ ଏସିଆରୁ ମୁଁ ତମକୁ ଏବେ କହିଲି ଯେ ଅଧିକାଂଶ ଶ୍ରମିକ ଯାଇକି ୟୁରୋପରେ ଖଟୁଥିଲେ, ଶ୍ରମିକ, କରେକ୍ଟ। ତେଣୁ ଏଇ ଯୋଉ ଶ୍ରମିକଙ୍କ ବାବଦରେ ମୁଁ ଆଉ ଦି ପଦ କହିଦିଏ। ଯୋଉ ଶ୍ରମିକମାନେ ସେମାନଙ୍କୁ ମିଳୁଥିଲେ ଏସିଆ ଆଉ ଆଫ୍ରିକାରୁ ବହୁତ ଶସ୍ତାରେ ମିଳୁଥିଲେ। କ'ଣ ଶସ୍ତା? କାହିଁକି ଶସ୍ତା କହିଲି? ମଣିଷମାନେ ତ ଆଉ ଶସ୍ତା ନୁହନ୍ତି, କିନ୍ତୁ କଥା ହଉଛି ଧରାଯାଉ ଜଣଙ୍କ ପାଖରେ ଖାଇବାକୁ ମୁଠେ ଚାଉଳ ନାହିଁ କିମ୍ବା ପିନ୍ଧିବାକୁ ଖଣ୍ଡେ କପଡ଼ା ନାହିଁ, ତେଣୁ ତାର ମିନିମମ୍ ରିକ୍ୱାରମେଣ୍ଟ ହେଉଛି ପୋଷେ ଚାଉଳ ଆଉ ସାର୍ଟ ପ୍ୟାଣ୍ଟ ଗୋଟେ କିମ୍ବା ଲୁଙ୍ଗି ଖଣ୍ଡେ। ତେଣୁ ତାକୁ ଯଦି ସେତିକି ଦେଇ ଦିଆଯାଏ ସେ ଆରାମସେ ଚାଲିଯିବ। ତେଣୁ ଏଇଠି ଲୁଙ୍ଗି ଆଉ ପୋଷେ ଚାଉଳ କିମ୍ବା ମୁଠେ ଚାଉଳର ଦାମ ହେଉଛି ଶସ୍ତା, ସେ ମଣିଷଟା ନୁହେଁ, କରେକ୍ଟ। ତେଣୁ ତାକୁ ଅଳ୍ପ ଅଳ୍ପ ଜିନିଷ ପ୍ରଲୋଭନ ଦେଲେ ସେ ଚାଲିଯିବ। ଆମ ଦେଶର ଇଣ୍ଡଷ୍ଟ୍ରିଆଲ ଯୋଉ ରିଭଲ୍ୟୁସନ ଚାଲିଛି, ଇଣ୍ଡଷ୍ଟ୍ରି ଅଛି, ସେଇଠି ଖଟିବ ଆରାମରେ। ଓକେ, ତାଙ୍କୁ ଶସ୍ତାରେ ମିଳୁଥିଲେ। ସୋ ଏସବୁ କାରଣରୁ ଆମେ ଜାଣିଲେ ଯେ କେବଳ ଆଫ୍ରିକା ଆଉ ଏସିଆରେ ଅଧିକ ଉପନିବେଶ କାହିଁକି ହେଲା। ଓକେ, ନେକ୍ସଟ ଆମର ଯୋଉ ହିଷ୍ଟ୍ରି କ୍ଲାସ୍ ଆମେ ଲାଇଭ୍ କ୍ଲାସ୍ କରିବା, ତୁମେମାନେ ସମସ୍ତେ ଆସିବ, ଆମେ କଥା ହେବା ଯେ ଏସିଆରେ ଯୋଉ ଉପନିବେଶ ଗୁଡ଼ିକ ଗଢ଼ି ଉଠିଥିଲା ବା କଲୋନୀ ଗୁଡ଼ିକ ଗଢ଼ି ଉଠିଥିଲା, ସେଗୁଡ଼ିକ କାହା କାହା ଦ୍ୱାରା ଗଢ଼ି ଉଠିଥିଲା, ମାନେ କେଉଁ କେଉଁ ଦେଶ ଆସିକି ଏଠି ଆମର ବସତି ସ୍ଥାପନ କଲେ ଏବଂ ତାର କ'ଣ ମେରିଟ୍ସ ବା ଡିମେରିଟ୍ସ, ସେ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। କେବେ? ଆମର ନେକ୍ସଟ କ୍ଲାସରେ।